ଦର୍ଶକ ବନ୍ଧୁ, ବର୍ତ୍ତମାନର ସବୁଠୁ ବଡ଼ ଖବର, ଅଭିନେତା ସୁଶାନ୍ତ ସିଂ ରାଜପୁତ ଆତ୍ମହତ୍ୟା କରିଛନ୍ତି। ଅଭିନେତା ସୁଶାନ୍ତ ସିଂ ରାଜପୁତ କିଏ? ତ ଆପଣମାନେ ଦେଖିଥିବେ ନିହାତି ଧୋନି ଫିଲ୍ମ। ଧୋନି ଫିଲ୍ମରେ ଇଏ ଅଭିନୟ କରିଥିଲେ ହିରୋ ରୋଲରେ। ସେ ହେଉଛନ୍ତି ସୁଶାନ୍ତ ସିଂ ରାଜପୁତ। ଏ ଅନେକ ଗୁଡ଼ିଏ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ମୁଖ୍ୟତଃ ଏ ମେନ୍ ରୋଲରେ ଅଭିନୟ କରିଥାନ୍ତି। ତ ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର, ସେ ବର୍ତ୍ତମାନ ଆତ୍ମହତ୍ୟା କରିଦେଇଛନ୍ତି। ସୂଚନାଯୋଗ୍ୟ ଯେ 34 ବର୍ଷ ବୟସ୍କ ଅଭିନେତା ସୁଶାନ୍ତ ସିଂ ରାଜପୁତ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ସୁଶାନ୍ତ ସିଂଙ୍କ ଘରେ କାମ କରୁଥିବା ସହାୟିକା ପୋଲିସ ଏ ବିଷୟକୁ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମୁମ୍ବାଇ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେ କିଛି ଦିନ ହେବ ମାନସିକ ଅଶାନ୍ତରେ ରହୁଥିଲେ ଏବଂ ବର୍ତ୍ତମାନ ତାଙ୍କର ଆତ୍ମହତ୍ୟାର ଖବର ଆସିଲା ପରେ ସାରା ବଲିଉଡ଼ ଜଗତରେ ଶୋକର ଛାୟା ଛାଇଯାଇଛି। ସେ ବଲିଉଡ଼ର ଜଣେ ଲୋକପ୍ରିୟ ଅଭିନେତା ଥିଲେ। ସେ ଟିଭିରୁ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ସେ ପ୍ରଥମେ କିସ୍ ଦେଶ ମେଁ ହେ ମେରା ଦିଲ ଧାରାବାହିକରୁ ଆରମ୍ଭ କରିଥିଲେ ତାଙ୍କ ଅଭିନୟ। ପରେ ପରେ ମହେନ୍ଦ୍ର ସିଂ ଧୋନିଙ୍କ ବାୟୋଗ୍ରାଫିରେ ସେ ଅଭିନୟ କରି ବହୁତ ବଡ଼ ଖ୍ୟାତିନାମା କଳାକାର ବନିଯାଇଥିଲେ। ଏଠାରେ ଆତ୍ମହତ୍ୟାର କାରଣ କିଛି ଏପର୍ଯ୍ୟନ୍ତ ଜଣା ନ ପଡ଼ିଥିଲେ ମଧ୍ୟ 10 ଦିନ ପୂର୍ବରୁ ସେ ନିଜ ମାଆଙ୍କ ଫଟୋକୁ ନିଜର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ। ଏହାର ଥିଲା ତାଙ୍କର ଶେଷ ଫଟୋ। ଯେତେବେଳେ ସୁଶାନ୍ତ ସିଂ ରାଜପୁତ 16 ବର୍ଷର ଥିଲେ, ସେତେବେଳେ ସେ ତାଙ୍କ ମାଆଙ୍କ ଦେହାନ୍ତକୁ ଦେଖିଥିଲେ। ସେ ଅନେକ ଥର ସୋସିଆଲ ମିଡ଼ିଆରେ ନିଜ ମାଆଙ୍କ ପ୍ରତି ପ୍ରେମ ବ୍ୟକ୍ତ କରିଥିଲେ। ଅନ୍ୟପଟେ ସୁଶାନ୍ତ ମୁମ୍ବାଇର ବାନ୍ଦ୍ରା ସ୍ଥିତ ଘରେ ଏକୁଟିଆ ରହୁଥିଲେ ଏବଂ ବର୍ତ୍ତମାନ ସେ ସୁସାଇଡ଼ କରିଦେଇଛନ୍ତି। ଏ ଥିଲା ଗୋଟେ ବହୁତ ବଡ଼ ଦୁଃଖର ଖବର କି ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ସେ ମୃତ୍ୟୁବରଣ କରିସାରିଛନ୍ତି। ତାଙ୍କ ଆତ୍ମାର ଶାନ୍ତି ପାଇଁ ନିହାତି ଆପଣମାନେ କମେଣ୍ଟ ବକ୍ସରେ ପ୍ରାର୍ଥନା କରନ୍ତୁ ଏବଂ ଏ ଭିଡ଼ିଓଟି ନିହାତି ସମସ୍ତଙ୍କ ସହ ସେୟାର କରିଦିଅନ୍ତୁ, ସମସ୍ତେ ଯେମିତି ୟା ବିଷୟରେ ଜାଣିପାରିବେ।